This video is powered by Studio 11.
ସାଇବର ଠକେଇ ଧୀରେ ଧୀରେ ସବୁଠି ମୁଣ୍ଡ ଟେକି ବସିଲାଣି। ଏବେ ସାଇବର ଠକ ନିଜକୁ ଆଇନ ଶୃଙ୍ଖଳା ଏଜେନ୍ସିର ଅଧିକାରୀ ପରିଚୟ ଦେଇ ଲୋକଙ୍କୁ ଭିଡିଓ କଲ୍ ମାଧ୍ୟମରେ ଟ୍ରାପ୍ କରୁଛନ୍ତି। ଲୋକଙ୍କୁ ତାଙ୍କ ନାଁରେ କଳାଧନ ସଂଗ୍ରହିତ ଥିବା ନେଇ ଅଭିଯୋଗ ରହିଛି ବୋଲି କହି ଭୟଭୀତ କରୁଛନ୍ତି। ପରେ ପରେ ଏହି କଳାଧନ ସଂଗ୍ରହ ମାମଲାର ବୁଝାମଣା ପାଇଁ କହିବା ସହିତ ଟଙ୍କା ଡିମାଣ୍ଡ କରୁଛନ୍ତି। ଏଥିରେ ଲୋକେ ଡରିଯାଇ ନିଜେ ନିଜ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକଙ୍କ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଆଉ ଠକଙ୍କ ଆକାଉଣ୍ଟକୁ ଟଙ୍କା ଯାଉ ଯାଉ ସେଠାରୁ ସେହି ଟଙ୍କା ଅଲଗା ଅଲଗା 100ଟି ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ତେବେ ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଜିଲ୍ଲାବାସୀଙ୍କୁ ସଚେତନ କରାଇବା ପ୍ରୟାସ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଆଇନ ଶୃଙ୍ଖଳା ବିଭାଗ ଏପରି କୌଣସି ଫୋନ କଲ୍ କରି ଲୋକଙ୍କୁ ଟଙ୍କା ଡିମାଣ୍ଡ କରେ ନାହିଁ ଏବଂ ଯଦି ଏପରି କୌଣସି ଫୋନ କଲ୍ ଆସୁଛି ତେବେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବା ପାଇଁ କହିଛନ୍ତି। ଆଉ ଯଦି ଚୁପଚାପ ରୁହନ୍ତି ତେବେ ତାଙ୍କର ସମସ୍ତ ଜମାପୁଞ୍ଜି ସାଇବର ଠକଙ୍କ ପାଖକୁ ଚାଲିଯିବ। ଏହାକୁ ନେଇ ନିଜେ ସତର୍କ ରହି ନିଜ ଟଙ୍କାର ନିଜେ ସୁରକ୍ଷା କରିବା ପାଇଁ ଏସ୍ପି ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହିତ ଚଳିତ ବର୍ଷ ମେ ମାସରେ ଘଟିଥିବା ଏକ ସାଇବର କ୍ରାଇମ ଠକେଇ ନେଇ ଝାରସୁଗୁଡ଼ା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଘଟଣା ଅନୁଯାୟୀ ଅଭିଯୁକ୍ତମାନେ ନିଜକୁ ଆଇନ ଶୃଙ୍ଖଳା ଏଜେନ୍ସିର ଅଧିକାରୀ ଭାବରେ ପରିଚିତ କରିଥିଲେ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ହେରଫେର ନାମରେ ବୃଦ୍ଧ ପୀଡ଼ିତଙ୍କୁ ଧମକ ଦେଇଥିଲେ। ଦୁଇଟି ପର୍ଯ୍ୟାୟରେ ବ୍ୟାଙ୍କିଂ କାରବାର ମାଧ୍ୟମରେ ବୃଦ୍ଧ ପୀଡ଼ିତଙ୍କଠାରୁ ମୋଟ 34 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ନିଜର ତଦନ୍ତ ଆରମ୍ଭ କରିଥିଲା। ଅଧିକ ଛାନଭିନ କରିବାରୁ ପୋଲିସ ଟ୍ରାକିଂ, ଡିଜିଟାଲ ପ୍ରମାଣର ବିସ୍ତୃତ ବିଶ୍ଳେଷଣ ଏବଂ ଗଭୀର ଆର୍ଥିକ ଅନୁସନ୍ଧାନ ପରେ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 20ରୁ ଅଧିକ ସଂଖ୍ୟକ ସେଲଫୋନ, 3ଟି ଲ୍ୟାପଟପ୍, 3ଟି କମ୍ପ୍ୟୁଟର ସିଷ୍ଟମ ଏବଂ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ସେମାନଙ୍କର ମୁଖ୍ୟ ଆଡ୍ଡା ସୁରତରେ ରହିଥିବା ବେଳେ 17 ଲକ୍ଷ ଟଙ୍କା ଫ୍ରିଜ୍ ହେବା ପ୍ରକ୍ରିୟାରେ ଅଛି ଏବଂ 14 ଲକ୍ଷ ଟଙ୍କା ଗୁଜରାଟର ସୁରତରେ ଥିବା ଅଭିଯୋଗକାରୀ ଦଳର ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯାଇଛି। ଏନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ନେଟୱାର୍କକୁ ଶୀଘ୍ର ଧରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ପି ପରମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସଦର ଥାନା ଅନ୍ତର୍ଗତ 14 ମଇରେ ଗୋଟେ IT Act case register ହେଇଥିଲା। ସେ କେସ୍ ଡିଜିଟାଲ ଆରେଷ୍ଟର କେସ୍ ଥିଲା। ଜେନେରାଲି କ'ଣ ହେଉଛି କି ଏ କେସ୍ରେ ଯେ ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଟିକେ ଏଫ୍ଲୁଏଣ୍ଟ ଫ୍ୟାମିଲିଜ, ସିନିୟର ସିଟିଜେନ୍ସ, ଯେଉଁମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଟାଇପ୍ର ପ୍ରୋଫାଇଲର ଲୋକମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ସେମାନଙ୍କୁ ଟାର୍ଗେଟ କରିବେ, ତାପରେ ତାଙ୍କୁ କହିବେ କି ଆପଣଙ୍କର bank account money laundering କେସ୍ରେ ଫ୍ଲାଗ୍ ହେଇଛନ୍ତି। ତାଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ରେ ନୋଟିସ୍ ସର୍ଭ କରିବେ, ତାଙ୍କୁ କହିବେ କି ଆପଣଙ୍କୁ ଆମେ ଏବେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି। ତାପରେ ସେ ଯେତେବେଳେ ଏମାନେ ଡରିଯିବେ ଆଉ ଏମାନେ ତ ସେମାନେ ଅପସନ୍ ଦେବେ କି ଆମେ ଠିକ୍ ଅଛି, ଚଲୋ, କିଛି ଆପଣଙ୍କର ସେଟଲମେଣ୍ଟ କରାଇବେ। ତାପରେ ତାଙ୍କର ଯେ ଭିକ୍ଟିମ୍ସ ମାନଙ୍କର ପୁରା ଯେ ଆସେଟ୍ ହେଉଛି, ତାଙ୍କ ସେମାନେ ଆସେସମେଣ୍ଟ କରୁଛି କି ତାଙ୍କ ପାଖରେ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, କେତେ ପ୍ରପର୍ଟି ଅଛି। ତ ସେ ପ୍ରପୋର୍ସନେଟ୍ରୁ ସେମାନେ ଆଇଡ଼ିଆ ଲଗାଉଛି କି ଆଙ୍କରୁ ଆମେ କେତେ ପଇସା ନେଇପାରିବୁ। ତାପରେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟ କହିବେ କି ଏତେ ପଇସା ଦେଇଦିଅନ୍ତୁ, ଆଉ ସେମାନେ ନିଜକୁ ଏତେ ସିନିୟର ଅଫିସର ହିସାବରେ ଦେଖାଇବେ, ଇଭନ୍ କହିବେ କି ଠିକ୍ ଅଛି, ତମେ କୋଅପରେଟ୍ କରିବେ ନାହିଁ ତ ତମର ଲୋକାଲ ପୁଲିସକୁ ଆମେ ପଠାଉଛି ତମକୁ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କୁ ଏମିତି କରୁଛନ୍ତି କି ସେ ପ୍ରୋସେସ୍ ସମୟରେ ଘର ବାହାର ବାହାରିବେ ନାହିଁ, ଆଉ ସବୁ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟାରେ ଭିଡ଼ିଓ କଲ୍ କରିବେ। ସେମିତି ପୁରା ଭୟର ମାହୋଲ କରିକି ତାଙ୍କର ପଇସା ଏକ୍ସଟର୍ଟ କରୁଛନ୍ତି। ଆଉ ଯେତେବେଳେ ଏ ପଇସା ତାଙ୍କର ଆକାଉଣ୍ଟରେ ଯାଉଛି, ସେମାନେ ବହୁତ ଛୋଟ ଛୋଟ ଆକାଉଣ୍ଟରେ, ବହୁତ ସାରା ଆକାଉଣ୍ଟରେ ଛୋଟ ଛୋଟ ଆମାଉଣ୍ଟ ଟ୍ରାନ୍ସଫର କରିଦେଉଛି। ତ ଏହିର ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁସ୍ କରୁଥିଲେ ଲାଷ୍ଟ 4-5 ମାସରୁ। ଆଉ ଆମେ ଆଙ୍କର ସେକେଣ୍ଡ ଥର୍ଡ ଲେଭେଲର ଟ୍ରେସ୍ କରିଛନ୍ତି, ଆଉ ତାଙ୍କୁ ଟ୍ରେସ୍ କରିକି ଆମେ ମଲ୍ଟିପଲ୍ ରେଡ୍ସ କଣ୍ଡକ୍ଟ କରିଛନ୍ତି ଆମର ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଆଉ ମହାରାଷ୍ଟ୍ରରେ। ଆଉ ସେଠିରୁ ୱାନ୍ ଲେଡ୍ ଟୁ ଅନଦର ଆମେ ଚାର ଲୋକକୁ, ଯେ ମେନ୍ ଲୋକ ଇନଭଲ୍ଭ ଥିଲେ ଏରେ, ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ସେ ଯେ ଅଫିସରୁ ଯେ ସେମାନେ ଅପରେଟ୍ କରୁଥିଲେ, ସେ ଅଫିସକୁ ବି ଆମେ ସେଇଠି ସିଲ୍ କରିକି ସୁରତ ପୁଲିସକୁ ଇଣ୍ଟିମେସନ୍ ଦେଇକି ଆସିଛି। ସେଇଠି ତାଙ୍କର ପୁଲିସର ଯେ ସେମାନେ ଡ୍ରେସ୍ ଫ୍ରେସ୍ ରହୁଛି, ସେସବୁ ବି ମିଳିଛି।
ଆମର କମ୍ପ୍ଲେନାଣ୍ଟର ଟୋଟାଲ 34 ଲାକ୍ସ ଯାଇଥିଲା। ତ ସେ ଭିତରୁ 14 ଲାକ୍ସ ତାଙ୍କ ଆକାଉଣ୍ଟରେ ରିଭର୍ଟ ହେଇଯାଇଛି। 17 ଲାକ୍ସ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କର ଫ୍ରି ଆକାଉଣ୍ଟ ଫ୍ରିଜ୍ର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ଅଛି। 2 ଲକ୍ଷ ଟଙ୍କା ଆମକୁ କ୍ୟାଶ୍ ମିଳିଛି। ତ ଟୋଟାଲ ଆମେ ଏବେ ପର୍ଯ୍ୟନ୍ତ 33 ଲାକ୍ସ ଆମେ ରିକଭର କରିସାରିଛନ୍ତି ଏ କେସ୍ରେ। ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ୟାଙ୍କର ଆଉ କ'ଣ ଫରୱାର୍ଡ଼ ଲିଙ୍କେଜେସ୍ ଅଛି, ଓଭରଅଲ୍ ଏସବୁ ଜିନିଷରେ ବି ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନର ବି ଫଲୋ କରିଛନ୍ତି। ସେମାନଙ୍କର ଡେଫିନେଟଲି ତାଙ୍କ ପାଖରେ କିଛି ଡାଟାବେସ୍ ଥିବ, କାହିଁକି ଦେ ଆର୍ ଆମର ଯେତେ ଏବେ ପର୍ଯ୍ୟନ୍ତ ଆସିଛି, ସବୁବେଳେ ସିନିୟର ସିଟିଜେନ୍ସ ୟା 55 ପ୍ଲସ୍ର ଯେ ସାଲାରିଡ୍ ଲୋକ, ତ ତାଙ୍କୁ ହିଁ ସେମାନେ ଟାର୍ଗେଟ୍ କରିଛନ୍ତି। ଆମର ଯେ ମୋର ବ୍ୟାଚମେଟ୍ସ ବଗେରା ବାକି କଣ୍ଟ୍ରିରେ ପୋଷ୍ଟେଡ୍ ଅଛନ୍ତି, ତାଙ୍କର ବି ଏଇ ଫିଡ଼ବ୍ୟାକ୍ ଆସୁଛି, ଦେ ଆର୍ ଟାର୍ଗେଟିଂ ଭଲନରେବଲ୍, ଟିକେ ଏଜେଡ୍ ଟାଇପ୍ର ଲୋକକୁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ଡରି ଯାଉଛନ୍ତି। ସେମାନେ ତାଙ୍କର ପୁଅମାନଙ୍କୁ ବି ଜଣାଉନାହାନ୍ତି, ପୁଅ ଝିଅକୁ ବି ଜଣାଉନାହାନ୍ତି କି ତାଙ୍କ ଏମିତି ଫୋନ୍ ଆସୁଛି। ଫରଗେଟ୍ ଆମକୁ କଣ୍ଟାକ୍ଟ, ସେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ଅଗର ସିନିୟର ସିଟିଜେନ୍ ମେଲ୍ ଅଛନ୍ତି, ସେ ତାଙ୍କର ୱାଇଫ୍କୁ ବି ଜଣାଉନାହାନ୍ତି।
So does they have a outer any linkage, being only within the country, or they have a outside also?
ଏବେ ପର୍ଯ୍ୟନ୍ତ ଆମର କଣ୍ଟ୍ରିରେ ହିଁ ଅଛନ୍ତି, ବଟ୍ ଆମେ ଶୁଣିଛୁ କି ଏମିତି ହେଇପାରେ, ତ ୱିଲ୍ ଆମେ ଆଗ ତଦନ୍ତରେ କିଛି ଜଣାପଡ଼ିବ, ଆମେ ଆପଣଙ୍କୁ ଜଣାଇବୁ।
Do they were running some kind of call center kind of things?
ହଁ, ତାଙ୍କର ଅଫିସରେ ତ ପୁରା ଇଟ୍ ୱାଜ୍ ଲାଇକ୍ ଅ ମାନେ ବହୁତ ସୁନ୍ଦର ଅଫିସ୍ ଅଛି। ପ୍ଲସ୍ ତାଙ୍କ ପାଖରେ ଏମିତି ଆପଣ ଦେଖିବେ କି ତିନି ଲ୍ୟାପଟପ୍, ତିନି ସିଷ୍ଟମ୍ ବି ଇଏ କରିଛନ୍ତି। ତାଙ୍କ ପାଖରେ ଏମିତି hundreds of UPI accounts ଅଛନ୍ତି ତାଙ୍କ ଏକ୍ସେଲ ସିଟ୍ରେ। ତ ୱି ପ୍ରେଜ୍ୟୁମ୍ କି ତାଙ୍କ ସେଇ ସବୁ ୟୁଜ୍ କରିକି ସେମାନେ ଆକାଉଣ୍ଟ ଯେତେବେଳେ ଏଠି 34 ଲାକ୍ସ ଗଲା, ସାଙ୍ଗେ ସାଙ୍ଗେ ସେମିତି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି।
All the four accused are from one state or some different states?
ଆଗରୁ ଫୋରରେ ହଁ, ଏମାନଙ୍କର ମାନେ କିଛି ମହାରାଷ୍ଟ୍ରରେ ବି ଥିଲେ, ବଟ୍ ଏମାନେ ଅପରେଟ୍ କରିଥିଲେ ସୁରତ, ମାନେ they were operating all this thing from the office at the Surat.
Bureau report, viral ଝାରସୁଗୁଡ଼ା।
Welcome to Studio 11 Saloon and Spa, Jharsuguda's premier professional hair and spa saloon where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं स्टूडियो 11 सैलून एंड स्पा। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair colour, face detan, threading, spa pedicure, hair straightening, smoothening and many more. जहां आपको हमारी सर्विस में मिलने वाले हैं 20% off for limited time. तो देर क्या करना, आप भी विजिट करें स्टूडियो 11 एंड स्पा, काली मंदिर रोड, नियर पहाड़ी मंदिर चौक, झारसुगुड़ा।